ଆଦର୍ଶ ଆଜି ଗୌରବକୁ ଦେଇଥିବା ଚିଠି ମାୟା ଆଦର୍ଶ ଦେଖିଦିଅନ୍ତି। ତେବେ ଆଦର୍ଶ ଗୌରବକୁ କୁହନ୍ତି, ଶେଷରେ ତମେ ସେଇଆ ହେଲ ଭାଇ। ଆରେ ତମେ ମୋ ମନ କଥା ଜାଣ ନା ସବୁ କଥା। ମୁଁ ତମକୁ ସେଥିପାଇଁ କୁହେ ଭାଇ, ମୁଁ ତମ ବଡ଼ ଭାଇ ନୁହେଁ, ମୋର ଜଣେ ବେଷ୍ଟ ଫ୍ରେଣ୍ଡ ବୋଲି ମାନେ। ଏଇ ଚିଠି ସେଦିନ ଅଜାଣତରେ ସେଇଠି ଛାଡ଼ି ଚାଲି ଯାଇଥିଲ, ଯାହାପରେ ମୁଁ ପାଇଲି। ଭାଇ, ମା ତମକୁ କ'ଣ କହିଛନ୍ତି କୁହ ଭାଇ, ରହିଗଲ କାହିଁକି? ଖୁଡ଼ି ତମକୁ କ'ଣ କହିଛନ୍ତି? ତମେ କ'ଣ କହିବାକୁ ଚାହୁଁନ? ମୁଁ ଜାଣେ ଭାଇ, ତମେ ମୋ ସାଙ୍ଗରେ ଅଛ ନା। ତମେ ଗୋଟେ କାମ କର, ମା ଆଉ ଖୁଡ଼ିକୁ କିଛି ବି କରିବାକୁ ଦିଅ, ଯେମିତିକି ଏ ବିଷୟରେ ଜାଣିଛି। ଆଉ ବାକି ତମକୁ କିଛି ବି କରିବାକୁ ପଡ଼ିବନି, ସବୁ ମୁଁ ସମ୍ଭାଳି ନେବି। ତାପରେ ଗୌରବ ଆଦର୍ଶକୁ କୁହନ୍ତି, ଏସବୁ ଏଥିପାଇଁ ହେଉଛି କାରଣ ବଡ଼ ମାଙ୍କୁ ମୁଁ ମନା କରିପାରୁନି, ଆଉ ମୁଁ ତୋ ପାଇଁ ଝିଅ ଖୋଜିବି, ଆଉ ତୋତେ ଧୋକା ଦେବା ପାଇଁ ଚାହୁଁନଥିଲି, ଆଉ ସେଥିପାଇଁ ମୋତେ ବିଶ୍ୱାସ କର ଆଦର୍ଶ, ଏହି ପରିସ୍ଥିତିକୁ ବଞ୍ଚିବା ପାଇଁ ବାଧ୍ୟ ହୋଇ ମୁଁ ସେଦିନ ତୋତେ ମନା କରି ନିଜେ ଖସି ଚାଲି ଯାଇଥିଲି। ଏବେ ବି ମୁଁ ବଡ଼ ମାଙ୍କ ପାଖରେ ସାଂଘାତିକ ଭାବେ ଫସିଯାଇଛି ଆଦର୍ଶ। ବଡ଼ ମା ମୋ ହାତରେ ସେ ଝିଅ ଖୋଜିବାକୁ ଦାୟିତ୍ୱ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଗୌରବ ଆଦର୍ଶ କଥା ମାନି କ'ଣ ସେ କାମ ନ କରନ୍ତୁ? କମେଣ୍ଟରେ।